ବର୍ଷା ହଉଛି, କଣ ଗୋଟେ ବନଉନୁ ଖାଇବି।
କଣ ବନେଇବି ଖାଇବୁ କହୁନୁ, ବନେଇଦେବି।
ଯାହା ଗୋଟେ ବନଉନୁ ଖାଇବା। ହଉ ଚାଲ।
ଏହି ରେସିପି ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ସୁଜି, ତା ଦେହରେ ଆଡ଼୍ କରିଦେଲି ଗୋଟେ ଗ୍ଲାସ୍ ପାଣି। ତାକୁ ବତୁରିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ମୁଁ ନେଇଯାଇଛି ସିଝା ଆଳୁ, ତା ଚୋପା ଛଡ଼େଇକିରି ତାକୁ ଏବେ ଗୋଟେ ଗ୍ରେଟର୍ ସାହାଯ୍ୟରେ ତାକୁ ପୁରା ଗ୍ରେଟ୍ କରିଦେବା। ଏବେ ତାକୁ ମୁଁ ଭଲ ଭାବରେ ଗ୍ରେଟ୍ କରିଦେଲି। ଦେଖନ୍ତୁ, ଏବେ ମୋର ଗ୍ରେଟ୍ ସରିଲା। ଏବେ ମୁଁ ଗୋଟେ ନେଇଯାଇଛି ଜାଗାଟେ, ତା ଦେହରେ ପକାଇଦେଲି ସିଝା ଆଳୁ, କସ୍ତୁରୀ ମେଥି ପତ୍ର, ଆଜୁଆଣି, କଳା ଜିରା, ସାଧା ଜିରା, ଚିଲି ଫ୍ଲେକ୍ସ ଆଉ ବତୁରେଇ ରଖିଥିବା ସୁଜି, ସ୍ୱାଦ ଅନୁସାରେ ଲୁଣ, କିଛି ଅଟା। ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଏବେ ମୋ ଡୋଟା ଟିକେ ପତଳା ହେଇଗଲା, ତ ସେଥିପାଇଁ ମୁଁ ଆଉ କିଛି ଅଟା ପକାଇକି ତାକୁ ଭଲ ଭାବରେ ଚକଟି ଦେଲି। ଏବେ ମୁଁ ସେଇ ପାତ୍ରରେ କିଛି ତେଲ ପକାଇଦେଲି ଆଉ ଚକଟିକି ରଖିଥିବା ଅଟାକୁ ତା ଦେହରେ କିଛି ସମୟ ପାଇଁ ରେଷ୍ଟ ଛାଡ଼ିଦେଲି। ବର୍ତ୍ତମାନ ଏବେ ମୁଁ ପୁରୀ କରିବା ପାଇଁ ଛୋଟ ଛୋଟ ଗୁଳା କାଟିଲି ଆଉ ଦେଖନ୍ତୁ, ଟିକେ ପତଳା ଅଛି। ଏ ରେସିପିଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ତ ଠିକ୍ ଠାକ୍ ପ୍ରୋସେସ୍ରେ ହେଉଛି କି ନାହିଁ ସେଇଟା ତ ମୁଁ ଜାଣିନି। ଆପଣମାନେ ଯିଏ ଜାଣିଥିବେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ କେହି ଗାଳି ଗୁଲଜ କରିବେ। ଏବେ ମୁଁ ବସେଇ ଦେଇଛି ତେଲ କଡ଼େଇ ଆଉ ତେଲ ବି ତାତିଗଲାଣି। ଦେଖନ୍ତୁ, ସେଥିରେ ମୁଁ ଛାଣି ଦେଇଛି ଗୋଟେ ପୁରୀ, ଫୁଲିଲା ତ ଠିକ୍ ଠାକ୍। ଆଉ ଗୋଟେ ପକେଇଦେଲି ପୁରୀ। ଦେଖନ୍ତୁ, ଏବେ ମୁଁ ସବୁତକ ପୁରୀ ଛାଣି ସାରିଛି। ତ ଚାଲନ୍ତୁ ଏବେ ପୁଅକୁ ଦେବା ଆଉ କେମିତି କ'ଣ ହେଇଛି ସେ କହିବ। ପୁରା ହାତକୁ ତ ପୁରା ନରମ ଲାଗୁଛି, ପୁରା ଅଟା ପୁରୀ ଭଳିଆ। ତ ପୁଅକୁ ଖାଇବାକୁ ଦେବା, କ'ଣ କହୁଛି ଦେଖିବା। ସିଏ ତ ଛୋଟ ଛୁଆ, ସିଏ କ'ଣ କହିବ ବା ଲୁଣ କିଛି ଜାଣିପାରିବନି, ସବୁଥିପାଇଁ ତ ଭଲ ହିଁ କରିଦେବ। ଏଠି ଭଲ ହିଁ କହିଲା। ଏବେ ଶୁଭ ବସି ପଡ଼ିଛି ଖାଇବା ପାଇଁ। ଏବେ ତାକୁ ପଚାରେ କେମିତି କ'ଣ ଲାଗୁଛି। ଠିକ୍ଠାକ୍ ଅଛି ବୋଲି ସମସ୍ତେ କହୁଛନ୍ତି।